ବାତ୍ୟାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ବିଭିନ୍ନ ସ୍ଥାନରେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ବାତ୍ୟାର ସଦ୍ୟ ସ୍ଥିତିକୁ ନେଇ ବିଭାଗୀୟ ସମୀକ୍ଷା କରିଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଆସନ୍ନ ପ୍ରସବା ଓ ଶିଶୁଙ୍କର ଯତ୍ନ ନିଆଯାଉଛି। ବାତ୍ୟା ଆଶ୍ରୟସ୍ଥଳରେ ଖାଦ୍ୟ ପ୍ରସ୍ତୁତ ହେବା ନେଇ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ସୁଦାମ ମାର୍ଣ୍ଡି।
ଚାଷୀମାନଙ୍କୁ ବହୁ ପୂର୍ବରୁ ଆମେ ଆଲର୍ଟ କରିଛୁ କି ସେମାନେ ଯେତେ ସମ୍ଭବ ତ କାଟିକି ଘରକୁ ନେବା ପାଇଁ, ଏବଂ ଆମେ ମଧ୍ୟ ତାଙ୍କୁ କହିଛୁ କି ସେମାନେ ତାଙ୍କ ନିଜ ଇଏରେ ଯାହା ଧାନ ଫସଲ ଅଛି ତ କାଟିକରି ଘରକୁ ନେଇ ଯତ୍ନ ଜାଗାରେ ରଖିବା ପାଇଁ। ଏବଂ ବର୍ତ୍ତମାନ ଭାବୁଛି ସେଭଳି ଅବସ୍ଥା ନାହିଁ ଯେଉଁଟା ଆମେ 2 ଦିନ ପୂର୍ବରୁ ଆମେ ଇଏ କରୁଥିଲୁ, ଭାବୁଥିଲୁ ଯେଉଁ ଭାବରେ ହେବା କଥା, ଯେଉଁ ଆକଳନ କରିଥିଲୁ ସେଟା ନାହିଁ। ଆପାତତଃ ଦୁର୍ବଳ ହେଇଯାଇଛି ଏବଂ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସରକାର ଲୋକଙ୍କ ରହିବା ପାଇଁ, ଇଏ ଗର୍ଭବତୀ ସ୍ତ୍ରୀ ଲୋକ, ଓଲ୍ଡ ଏଜ୍, ଛୋଟ ପିଲା, ପାନୀୟ, ଖାଇବା, ଏସବୁ ବ୍ୟବସ୍ଥା କରାଯାଉଛି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, ବାତ୍ୟା ଧୀରେ ଧୀରେ ନିକଟତର ହେଉଛି, କେନ୍ଦ୍ରାପଡ଼ାରେ ସ୍ଥିତି ବର୍ତ୍ତମାନ କିଭଳି ରହିଛି, ବର୍ଷାର ପରିମାଣ କେତେ ରହିଛି?
ଦେଖନ୍ତୁ, କେନ୍ଦ୍ରାପଡ଼ାର ସ୍ଥିତି, ଆଜିର ସ୍ଥିତି ଯଦି କହିବା ଯେ ପାଗର ପରିବର୍ତ୍ତନ ଆସିଛି ଏବଂ କାଲି ରାତିରୁ ବର୍ଷା ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ଗୋଟେ ଗୋଟେ ସ୍ଥାନରେ ତୁହାକୁ ତୁହା ବର୍ଷା ହେଉଛି। ଯାହା ରିପୋର୍ଟ ରହିଛି, ଦିନ 11ଟା ସୁଦ୍ଧା ଯାହା ରେନଫଲ ରିପୋର୍ଟ ରହିଥିଲା, ମହାକାଳପଡ଼ାରେ 25 mm ବର୍ଷା ହେଇଥିଲା ଏବଂ ଅନ୍ୟ ସ୍ଥାନରେ ପ୍ରାୟ 10%, 12 mm, 15 mm, 22 mm ଏମିତି ସବୁ ଆଭରେଜ ବର୍ଷା ହେଇଛି। ତେଣୁ ପୁରା ଜିଲ୍ଲାର ଆଭରେଜ ବର୍ଷା ଯଦି ଦେଖିବା 12 mm ରହୁଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ବର୍ଷାର ପରିମାଣ କମ ରହିଛି, କିନ୍ତୁ ଏଇ ଯୋଉ ବର୍ଷାଟା କଣ୍ଟିନ୍ୟୁ ଚାଲିଛି, ସମୟ ସମୟରେ ଟିକେ କମୁଛି, କିନ୍ତୁ କଣ୍ଟିନ୍ୟୁ ପୁରା ଜିଲ୍ଲା ସାରା ଚାଲିଛି। ଏହା ରାତିକି ପ୍ରାୟ ଟିକେ ବଢିବ, କାରଣ ଯେତେବେଳେ ଲ୍ୟାଣ୍ଡଫଲ ଟାଇମ ହୁଏ ସେତେବେଳେ ବର୍ଷାର ପରିମାଣ ଟିକେ ବଢେ। ଲ୍ୟାଣ୍ଡଫଲଟା ସ୍ଥଳଭାଗକୁ ଛୁଉଁ କିମ୍ବା ସମୁଦ୍ରରୁ ଯାଉ, କିନ୍ତୁ ବର୍ଷାର ପରିମାଣ ରହିବ। ବର୍ଷାର ପରିମାଣ ରହିଲେ ନିଶ୍ଚିତ ଭାବେ ଧାନ ଫସଲ ହଉ, କୋବି ଫସଲ ହଉ, ପରିବା ଫସଲ ହଉ, ସବୁ ନଷ୍ଟ ହବ। ଏହାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ରହିଛନ୍ତି। ଯାହା ଆଇଏମଡିର ସୂଚନା ରହୁଥିଲା, କୌଣସି ଜାଗାରେ ଜୁଆର ଉଠିପାରେ। ତେଣୁ ଜୁଆର ଉଠିବାକୁ ଲକ୍ଷ୍ୟ ରଖିକି ମହାକାଳପଡ଼ାର କିଛି ପଞ୍ଚାୟତ ଏବଂ ରାଜନଗରର କିଛି ପଞ୍ଚାୟତ, ତାଙ୍କୁ ସବୁ ଆଲର୍ଟ କରିଦିଆହେଇଛି। ଯେହେତୁ ସମୁଦ୍ର ସ୍ଥଳଭାଗ ନ ଛୁଇଁକି ଯଦି ପାଖାପାଖି ଯାଏ, ତାହେଲେ ତା ଦେହରେ ମଧ୍ୟ କ୍ଷତି ଅଛି। କାହିଁକିନା ଯଦି ପାଖରେ ପାସ୍ କରିବ, କେବଳ ପାସ୍ କରିକି ଯିବ ସମୁଦ୍ରରେ, ସ୍ଥଳଭାଗ ପାଖାପାଖି ସମୁଦ୍ର ବେଶୀ ଅଶାନ୍ତ ହବ। ତେଣୁ ସେଥିରେ ଜୁଆର ଉଠିବାର ସମ୍ଭାବନା ରହିଛି। ଏବଂ ଭିତରକନିକା ଅଞ୍ଚଳ ଯୋଉଗୁଡ଼ିକ ରହୁଛି, ତାଳଚୁଆ ଅଞ୍ଚଳ କୁହନ୍ତୁ, ବାଘମାରି ଅଞ୍ଚଳ କୁହନ୍ତୁ, ସେ ସବୁ ଅଞ୍ଚଳରେ ପାଖାପାଖି 2-3 କିଲୋମିଟର ଜୁଆର ମାଡ଼ି ଆସିବାର ସମ୍ଭାବନା ରହୁଛି। ସେଠି ମଧ୍ୟ ସଜାଗ ହେଇ ରହିଛନ୍ତି। ଯଦି ଆବଶ୍ୟକ ପଡ଼େ ସେ ଲୋକମାନଙ୍କୁ ସବୁ ଇଭାକୁଏସନ କରାଯିବ। ସମସ୍ତେ ଏଡିଏମ୍ କୁହନ୍ତୁ, ସବ୍ କଲେକ୍ଟର କୁହନ୍ତୁ, ବିଡିଓ କୁହନ୍ତୁ, ତହସିଲଦାର କୁହନ୍ତୁ, ଏମିତିକି ଜନପ୍ରତିନିଧି ବିଧାୟକମାନଙ୍କୁ କୁହନ୍ତୁ, ସମସ୍ତେ ଫିଲ୍ଡ ଉପରେ ରହିଛନ୍ତି ଯେ କୋଉଭଳି ଭାବରେ ଜିରୋ କାଜୁଆଲିଟି ରହିବ। ଅପରପକ୍ଷରେ ଯଦି କହିବା, ଏନଡିଆରଏଫ ଟିମ୍ ଯୋଉ 20 ଜଣିଆ ଏନଡିଆରଏଫ ଟିମ୍ ଆସିଥିଲେ, ସେମାନଙ୍କୁ ମଧ୍ୟ ଭାଗ ଭାଗ କରିଦିଆହେଇଛି। ମହାକାଳପଡ଼ା, ରାଜନଗର, ଓଡ୍ରାଫର ଯୋଉ 27 ଜଣିଆ ଟିମ୍ ଆସିଥିଲେ, ତାଙ୍କୁ ମଧ୍ୟ 3 ଭାଗ କରିକି 3ଟି ସ୍ଥାନରେ ରଖାଯାଇଛି। ଯେକୌଣସି ପରିସ୍ଥିତିରେ ବିଭିନ୍ନ ଜାଗାକୁ ମୁଭମେଣ୍ଟ କରିହବ। ଅପରପକ୍ଷରେ ଯୋଉ ଫାୟାର ଟିମ୍ 10ଟି ରହିଛନ୍ତି, ସେମାନଙ୍କୁ 9ଟି ବ୍ଲକରେ ବଣ୍ଟା ହେଇକରି ରଖାଯାଇଛି ଏବଂ କେନ୍ଦ୍ରାପଡ଼ା ହେଡକ୍ୱାର୍ଟରରେ ଗୋଟେ ରଖାଯାଇଛି। କୌଣସି ଆବଶ୍ୟକ ପଡ଼ିଲେ ସେମାନଙ୍କୁ ନିଆଯିବ। ଅପରପକ୍ଷରେ ଯଦି କହିବା ଯେ ଯେତେବେଳେ ଇଭାକୁଏସନ କରାଯିବ, ଲୋକମାନଙ୍କୁ ଖାଇବାକୁ ଦେବାର ଆବଶ୍ୟକତା ଅଛି। ସେଥିପାଇଁ ସବୁ ପଏଣ୍ଟରେ 117ଟା ବାତ୍ୟା ଆଶ୍ରୟସ୍ଥଳ ପଏଣ୍ଟ ଏବଂ 936ଟା ଯୋଉ ରହିଛି ସ୍କୁଲ ପଏଣ୍ଟ, ସେଠାରେ ଶୁଖିଲା ଖାଦ୍ୟ କିଛି କିଛି ରଖାଯାଇଛି। ଆବଶ୍ୟକ ପଡ଼ିଲେ ରନ୍ଧା ଖାଦ୍ୟ ଦିଆଯିବ। କିନ୍ତୁ ସେ ପରିସ୍ଥିତି ହବ ନାହିଁ ଯାହା ଆଶଙ୍କା କରାଯାଉଛି। କିନ୍ତୁ ବାତ୍ୟା ଉପରେ କେହି ଭରସା କରାଯାଇ ପାରିବ ନାହିଁ ଯେପର୍ଯ୍ୟନ୍ତ ଲ୍ୟାଣ୍ଡଫଲ ନ ହେଇଛି। ତେଣୁ କୌଣସି ଆଡ଼କୁ ମୋଡ଼ ଦେଇପାରେ। ଯେହେତୁ କେନ୍ଦ୍ରାପଡ଼ାରେ ପୂର୍ବରୁ ବହୁତ ଘଟଣା ଦୁର୍ଘଟଣା ଘଟିଛି, 1999 ମସିହା ଯଦି ହିସାବ କରିବା, 1971 ମସିହା, 1982 ମସିହା, ଏଥିରେ ସବୁ ବହୁତ ଗାଁ, ସାତଭାୟା ଅଞ୍ଚଳର ପଞ୍ଚାୟତର ଏପଟରେ ହାତିନା ଏବଂ ପେଣ୍ଠ, ପସନପୁର, ଏ ଯୋଉ ପଞ୍ଚାୟତ ସବୁ ରହିଛି, ସେଥିରେ ମଧ୍ୟ କିଛି ଗାଁ ଚାଲିଯାଇଛି ସମୁଦ୍ରରେ।
ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ।